ବରୀ ବ୍ଲକ୍ ଅଧିନସ୍ଥ ନାଥପୁର ଠାରେ ଥିବା ନାଥେଶ୍ୱର ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଚଳିତ ବର୍ଷ ନାଥେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ଚାଲିଥିବା ମହୋତ୍ସବ 3 ତାରିଖରୁ ଆରମ୍ଭ ହୋଇ 7 ଦିନ ଧରି ବହୁ ଆଡମ୍ବରରେ ପାଳିତ ହୋଇଥିଲା। କଳସ ଯାତ୍ରା, ନାମଯଜ୍ଞ, ଗୀତାଯଜ୍ଞ, ବାଦିପାଲା, ଲୋକକଳା ଏକାଡେମୀ କୋଲକାତା ପକ୍ଷରୁ ଓଡ଼ିଶୀ ନୃତ୍ୟ ଓ ବରଗଡ଼ ମହନୀ ଲୋକକଳା ଏକାଡେମୀ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିସହିତ ଉଦ୍ଯାପନୀ ଉତ୍ସବରେ ଧାରପୁରସ୍ଥିତ ଓମ୍କାର ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ଓଡ଼ିଶାର ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଓମ୍କାରର ସଭାପତି ପ୍ରତିଷ୍ଠିତ ଗୀତିକାର ଦିଲ୍ଲୀପ ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଭଜନ ସନ୍ଧ୍ୟାରେ ବିଶିଷ୍ଟ କଣ୍ଠଶିଳ୍ପୀ ଅନୁସୟା ନାଥ, ବିଜୟ କୁମାର ସାହୁ ଓ ଉଦ୍ଘୋଷକ ତଥା କଣ୍ଠଶିଳ୍ପୀ ବିଭୁପ୍ରସାଦ ମିଶ୍ର ଏବଂ ସାଥୀଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ନାଥେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ଏହାର ସଭାପତି ଦୀନବନ୍ଧୁ ଦାସ, ବରିଷ୍ଠ ସଦସ୍ୟ ଦେବେନ୍ଦ୍ର ଜେନା, ନିକୁଞ୍ଜ ଦାସ, କେଦାର ଜେନା, ବିଜୟାନନ୍ଦ ଜେନା, ବସନ୍ତ ଭୂୟାଁ, ବାବୁଲି ଦାସ, ସୁଶାନ୍ତ କୁମାର ଜେନା ପ୍ରମୁଖ କଣ୍ଠଶିଳ୍ପୀ ଓ ବାଦ୍ୟଶିଳ୍ପୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହାଶିବରାତ୍ରି ଦିନ ସକାଳୁ ନାଥେଶ୍ୱର ମହାଦେବଙ୍କ ଅଭିଷେକ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ ଅନ୍ୟାନ୍ୟ ନୀତିକାନ୍ତି ସହ ରାତି 11:30ରେ ମହାଦୀପ ଉଠିଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପବାସ ରହି ସମାଜର କଲ୍ୟାଣ ସହିତ ନିଜ ପରିବାରର ମଙ୍ଗଳ ମନସ୍କାମନା କରି ଦୀପ ଜାଳି ପୂଜାର୍ଚ୍ଚନା କରିଥିଲେ। ଗାଁରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।